କାର୍ତ୍ତିକ ମାସ ପାଇଁ ଖୋଲିଲା ଗଳାବାଟ। ସେବାୟତ ଓ ପ୍ରଶାସନର ମିଳିତ ସହଭାଗିତାରେ ଖୋଲିଛି ଗଳାବାଟ, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଏବଂ ସୂଚନା ଅନୁସାରେ ଉଭୟ ପକ୍ଷର ଭକ୍ତମାନେ ସିଧା ଭିତର କାଠ ପର୍ଯ୍ୟନ୍ତ ଯିବେ। ଯଦି ଭିତର କାଠ ଦର୍ଶନ ବନ୍ଦ ଥାଏ, ତେବେ ସେମାନେ ବାହାର କାଠ ଅତିକ୍ରମ କରି ଜୟ ବିଜୟ ଦ୍ୱାର ନିକଟରେ ହୋଇଥିବା ଭିଆଇପି ପଏଣ୍ଟରେ ଛିଡ଼ା ହୋଇ ଦର୍ଶନ କରିବେ। ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଯଦିଓ ଏହା ଲିଖିତ ଭାବେ ହୋଇନାହିଁ, ତଥାପି ଏଭଳି ଏକ ବୁଝାମଣା ହେବା ପରେ ସାଧାରଣ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ପାଇଁ ଖୋଲିଲା ଗଳାବାଟ। ସେବାୟତ ଓ ପ୍ରଶାସନର ମିଳିତ ସହଭାଗିତାରେ ଖୋଲିଛି ଗଳାବାଟ, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଏବଂ ସୂଚନା ଅନୁସାରେ ଉଭୟ ପକ୍ଷର ଭକ୍ତମାନେ ସିଧା ଭିତର କାଠ ପର୍ଯ୍ୟନ୍ତ ଯିବେ। ଯଦି ଭିତର କାଠ ଦର୍ଶନ ବନ୍ଦ ଥାଏ, ତେବେ ସେମାନେ ବାହାର କାଠ ଅତିକ୍ରମ କରି ଜୟ ବିଜୟ ଦ୍ୱାର ନିକଟରେ ହୋଇଥିବା ଭିଆଇପି ପଏଣ୍ଟରେ ଛିଡ଼ା ହୋଇ ଦର୍ଶନ କରିବେ। ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଯଦିଓ ଏହା ଲିଖିତ ଭାବେ ହୋଇନାହିଁ, ତଥାପି ଏଭଳି ଏକ ବୁଝାମଣା ହେବା ପରେ ସାଧାରଣ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।